ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସକାଳୁ ଉଠିଲା ପରେ ଗୁଡୁର ଦେହ ଭଲ ନଥିଲା, ତ ତାକୁ ଉଠେଇ ଦେଇଛି। ସେ ସ୍କୁଲ ଯିବା ପାଇଁ ରେଡ଼ି ହେବ। ଆଜି ଟିକେ ତାକୁ ବେଟର୍ ଫିଲ୍ ହେଉଛି। ତ ମୋ ଦେହ ଯେତେ ଖରାପ ହେଲେ କି କାହା ଦେହ ଖରାପ ହେଲେ ବି ନା, ଛୁଆ ବେଟରରେ ନେଗ୍ଲେକ୍ଟ କରି ହୁଏନି। ସେମିତି ଦେହ ଖରାପ ହେଇଥିଲେ ବି ଉଠିକି ସବୁ କାମ କରିବାକୁ ପଡ଼େ। ତ ସେଇଆ ଗୁଡୁକୁ ଉଠେଇବି ଆଉ ସେ ତାର ରେଡ଼ି କରିବି ଏବେ ବ୍ରେକଫାଷ୍ଟ। ତ ସକାଳୁ ଉଠିକି ଗରମ ପାଣି ଟିକେ ଇଏ କରିଦେଲି, କାହିଁକିନା ଗୁଡୁକୁ ଡେଲି ମୁଁ ଗରମ ପାଣି, ଉଷୁମ ପାଣି ଦେଉଛି ପିଇବା ପାଇଁ। ଆଉ ଗୁଡୁର ଏଇଟା ଫେଭରେଟ୍। ତାକୁ ଦେହ ଭଲ ନ ଲାଗିଲେ ସିଏ ଏମିତି ହିଁ ଖାଏ ଏଇଟାକୁ। ସେ ସବୁବେଳେ କୁହେ ରେନବୋ କଲର୍, ରେନବୋ କଲର୍। ତାକୁ ଏଇଟା ବହୁତ ପସନ୍ଦ। ତ ଏଇଟାକୁ ମୁଁ ଟିକେ ଦେଇଦିଏ, ସେ ଖାଇଦେବ ଏବେ। ଚାଲ, ଧୀରେ ସେ ନିଅ, ପଡ଼ିଯିବ, ମୁଁ ଧରିଦେବି। ଚାଲ, ଆଜ।
ଟିଭି ୱାଚ୍ କର, ଖାଅ।
ଟିଭି ଲଗେଇଦେବି, ଖାଇବ। ସେଇଠି ବସ, ସେ ତମ ସହିତ ହିଁ ବସିବ କହୁଛି।
ପଡ଼ିବ ବାବା, fall down.
Friends, good morning, ଜୟ ଜଗନ୍ନାଥ। ଆଉ ତ ବ୍ଲଗ୍ ଆସୁନଥିଲା, ଆପଣମାନେ ଭାବୁଥିବେ କାହିଁକି ଆସୁନଥିଲା। ମୋତେ ଇନଷ୍ଟାଗ୍ରାମରେ ବି ବହୁତ ଜଣ ପଚାରିଥିଲେ, କାହିଁ ବ୍ଲଗ୍ ପକାଉନ, ଆଗ ପରିକା କାହିଁ ପକାଉନ, ସବୁ ପଚାରୁଥିଲେ। ତ କ'ଣ ହେଉଛି ନା, ଆଗରୁ ଦେହ ଏତେ ଖରାପ ହେଉନଥିଲା। ଏଇ ଘରେ ଟିକେ ଅଧିକ ଥଣ୍ଡା ହେଉଛି ମୋତେ ଲାଗୁଛି। ମାନେ ଗୁଡୁକୁ ସ୍କୁଲ ଯାଉଛି, ଘରେ ସେମିତି ନାହିଁ, ବଟ୍ ଗୁଡୁର କ'ଣ ହେଉଛି ନା, ଗୁଡୁ ସ୍କୁଲ ଯାଉଛି, ସ୍କୁଲରେ ଥଣ୍ଡା ଜ୍ୱର ସବୁ ଛୁଆଙ୍କୁ ହେଇଥାଉଛି। ତ ତାକୁ ହେଉଛି, ହେଲା ପରେ ତାକୁ ଯେତେବେଳେ ହେଇଯାଉଛି, ତାପରେ ତାକୁ ତାର ସେବା କରୁ କରୁ ମୋତେ ହେଇଯାଉଛି। ଆଉ ମୋତେ ହେଲା ମାନେ ଗୁଡୁର ତିନି ମାନେ 4-5 ଦିନ ତାର ସେମିତି ଥଣ୍ଡା ଜ୍ୱର ରହୁଛି। ତାପରେ ମୋତେ ହେଲା ମାନେ ଆହୁରି ବାକି ଏକ୍ସଟ୍ରା ଦିନ ଯାଉଛି। ଭିଡ଼ିଓ ତ ଜମା ବନେଇବାକୁ ଇଚ୍ଛା ହେଉନି। ଏବେ 2-3 ଦିନ ହେଲାଣି ମୋତେ ଏତେ ଜୋରରେ, ମାନେ ଯେମିତି ଜ୍ୱର ଆସିଲେ କମ୍ପ ଲାଗେନି, ଥଣ୍ଡା। ଦେଖିଲେ ନାକ ବି ପୁରା, ମୋର ନାକ ପୁରା ଛିଡ଼ି ଯାଇଛି ଏଠୁ। ନାକ ଏତେ ପତଳା, ମାନେ ପୁରା ନୋଜ, ରନି ନୋଜ୍ ହେଉଥିଲା, ପୁରା ନାକ ଛିଡ଼ି ଯାଇଛି ଏଠୁ, ରେଡ଼୍ ହେଇକିରି। ଆପଣଙ୍କୁ ଜଣା ପଡ଼ୁଥିବ ନାଇଁ, ଏମିତି ଛୁଇଁଲେ ଜଣା ଖଦଡ଼ା ପୁରା ଏମିତି। ମାନେ ମୁଁ କିଛି ଆଉ ଇଏ କରିପାରୁନି। ସଫ୍ଟ ଟିସୁରେ ଯାହା ମୁଁ ପୋଛିଛି। ଖାଇଦେ ସୋନା। ତ ଆଜି ଟିକେ ବେଟର୍ ଫିଲ୍ ହେଲା, ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ଆମେରିକାରେ ମୋତେ 2-3 ଦିନ କ'ଣ ହେଲା ନା, ପୁରା ଏତେ ଜୋର ମାନେ ଥଣ୍ଡା ଲାଗିକି ମୋତେ ଜ୍ୱର ଆସିଲା। ତ ଯେମିତି ଇଣ୍ଡିଆରେ ମ୍ୟାଲେରିଆ ହେଲା ମାନେ ଏତେ ଜୋର ଥଣ୍ଡା ଲାଗିବ, ପୁରା ଶୀତ ହେବ ଯେ ପୁରା ଘୋଡ଼ା ଘୋଡ଼ି ହେଇକିରି ସେ ବ୍ଲାଙ୍କେଟ୍ ଭିତରେ ପଶିଯିବ, ସେମିତି ଏବେ 2 ଦିନ ହେଲାଣି ମୋତେ ହେଇଥିଲା। ପୁରା ଏତେ ଜୋର ଥଣ୍ଡା, ମୁଁ କିଛି ଘରର କାମ କରିପାରୁନଥିଲି। ଏତେ ଜୋର ଜ୍ୱର ଆଉ ଏତେ ଜୋର ଥଣ୍ଡା ହେଇକି ମେଡ଼ିସିନ ଖାଉଥିଲି ଆଉ ବ୍ଲାଙ୍କେଟ୍ ଭିତରେ ବସି ପୁରା ଖାଲି ଶୋଉଥିଲି। ୟା, ଖାଇଦେ ବାବା। ତ ସେଇଆ ମେଡ଼ିସିନ ଖାଇକି ମୁଁ ଖାଲି ଶୋଉଥିଲି। ସୁଶାନ୍ତ ଘରର ପୁରା ସଟରଡେ ସଣ୍ଡେ ପୁରା କାମ ସୁଶାନ୍ତ କରୁଛନ୍ତି। ଆଉ ଏତେ ଜୋର ମୋ ଦେହ ଖରାପ ଲାଗିଲା ମୋତେ, ସେଇ 2-3 ଦିନ ବହୁତ ଜ୍ୱର ଥିଲା। କାଲି ବି ଜ୍ୱର ଥିଲା, ବଟ୍ କାଲି ଟିକେ କମିଲା, ଆଜି ଆଉ ଟିକେ କମିଲା। ସେଥିପାଇଁ ମୁଁ ଭାବିଲି ନାଇଁ, ଭିଡ଼ିଓ ଆଜି ବନାଏ, ବହୁତ ଦିନ ହେଇଗଲାଣି ବନେଇନି। ପଖାଳ ଦିବସ ଭାବିଥିଲି ଭିଡ଼ିଓ ବନେଇବି, କିନ୍ତୁ ସେଇ ଜ୍ୱରରେ ଚାଲିଛି, ଗୁଡୁର ମୋର ଜ୍ୱର ଜ୍ୱର, ସେଇଥିପାଇଁ ପଖାଳ ଦିବସ ଭିଡ଼ିଓ ବି ମୁଁ ବନେଇ ପାରିଲିନି। କିଛି ନାହିଁ, ପଖାଳ ଦିବସ ଆଜି ନହେଲେ କାଲି ବନେଇଯିବ, ସେଇଟାରେ କିଛି ନାହିଁ। ବଟ୍ ଲାଗିଲା ଯେ ନାଇଁ, ଗୁଡୁର ଟିକେ ଧ୍ୟାନ ରଖେ, କୋଉ କୋଉ ମୋର ଯେଉଁ ଅବସ୍ଥା ଖରାପ। ଆଜ୍ଞା, ଗୁଡୁର ବି ଏବେ ଟିକେ ଟିକେ କାଶ ଅଛି, ମୋର ବି କାଶ ଅଛି, ଥଣ୍ଡା ଅଛି। ଆକୁ ଭାବୁଥିବେ ଆଉ ପୋଛିବା ଲାୟକ ମୋ ନାକ ନାହିଁ, ପୁରା ଏଠି ପୁରା ଛିଡ଼ି ଯାଇକି ପୁରା ଟାଣ ହେଇଯାଇଛି, ପୋଛିବା ଲାୟକ ବି ନାହିଁ। ତ ଚାଲନ୍ତୁ, ତାପରେ କ'ଣ ନା ଏଇ ଘରକୁ ଆସିଲାଠୁ ଏଇଟା ପୁରା ଗ୍ଲାସ୍ ୱିଣ୍ଡୋ ଗୁଡ଼ାକ ବହୁତ ବଡ଼ ବଡ଼। ଆଉ ଏଇ ଜାଗାଟା ତ ଜାଣିଥିବେ, ସବୁବେଳେ ଥଣ୍ଡା, ସବୁବେଳେ ଥଣ୍ଡା। ଟମି ଫୁଲ୍ ଓକେ। ତ ଏଇ ଜାଗାଟା ସେମିତି ସବୁବେଳେ ଥଣ୍ଡା, ବର୍ଷକୁ 6 ମାସ ଖଣ୍ଡେ ଖାଲି ଥଣ୍ଡା ହେଉଥିବ। ସେମିତି ହେଇକିରି ଏଇ ଯେଉଁ ୱିଣ୍ଡୋ ଗୁଡ଼ାକ ଏତେ ବଡ଼ ବଡ଼, ସବୁବେଳେ ଥଣ୍ଡା ଆସୁଛି ଅଧିକ, ମାନେ ସେଥିପାଇଁ ଘରଟା ବି ଥଣ୍ଡା ଲାଗୁଛି। ଆଉ ଗଲା ଆଉ ଗୁଡୁ ତାପରେ ସ୍କୁଲ ଯାଉଛି। ସ୍କୁଲରେ ଯାହାକୁ ହେଇଥାଉଛି, ସ୍କୁଲ ଯିବା ଛୁଆ ତ ଜାଣିଥିବେ, ସବୁବେଳେ ଜ୍ୱର ଥଣ୍ଡା। ଏବେ ଗୁଡୁର ଇମ୍ୟୁନିଟି ମାନେ ବୁଷ୍ଟ ହେବା ପାଇଁ ଗୋଟେ ଆଣିଛି ଆମାଜନରୁ ଏଠିକିଟା ଗୋଟେ ମେଡ଼ିସିନ।
ମେଡ଼ିସିନ ତ ନାହିଁ, ଇମ୍ୟୁନିଟି ବୁଷ୍ଟର, ସେଇଟା ବି ଦେଉଛି। ଦେଖାଯାଉ, ତାର ରିଭ୍ୟୁ ବହୁତ ଭଲ ଥିଲା। ଲେଖିଛନ୍ତି ସପ୍ତାହ ମାସେ କଣ୍ଟିନ୍ୟୁ କଲେ ମାନେ ତାର ଇଫେକ୍ଟ ଜଣାପଡ଼ୁଛି। ବହୁତ ଜଣ ରିଭ୍ୟୁ ଦେଇଛନ୍ତି, ଭଲ ରିଭ୍ୟୁ ଦେଉଛନ୍ତି। ତ ସେଇଟା ଦେଖିକି ମୁଁ ଆଣିଛି ଆଉ ତାକୁ ଦେଉଛି। ଦେଖାଯାଉ ଆଗକୁ କ'ଣ ହେଉଛି। ଗୁଡୁର ଇମ୍ୟୁନିଟି ବହୁତ, ମାନେ ଏଇଠୁ ଯେଉଁ ଟିକେ ବି ଦେହରେ ଖରା ପଡ଼ୁନି, ଭିଟାମିନ୍ ଡି ମିଳୁନି, ସବୁବେଳେ ଥଣ୍ଡା, ଏମିତି ହେଲା ପରେ ଦେହରେ କିଛି ଇମ୍ୟୁନିଟି ହିଁ ମିଳୁନି, ଖାଇବା ପିଇବା ସବୁ କିଛି। ତ ତାକୁ ଦେଉଛି ଏବେ। ଆପଣମାନଙ୍କୁ ଦେଖେଇବି ସେ ଡ୍ରପ୍ଟା କ'ଣ ଦେଉଛି। ତ ଯଦି ହେବ ଆପଣମାନେ ବି ଦେଖାଯାଉ। ମୁଁ ତ ଏବେ 3 ଦିନ ହେଲାଣି ତାର ଷ୍ଟାର୍ଟ କରିଛି, କେତେ ଦିନରେ ଇଫେକ୍ଟ ଦେଖାଉଛି। ଯଦି ଦେଖେଇଲା ଭଲ କଥା। ତାକୁ ମଲ୍ଟିଭିଟାମିନ୍ ବି ଦେଉଛି। ତ ଚାଲନ୍ତୁ, ଘରର କାମ କରେ। ଏମିତି ଅବସ୍ଥାରେ କ'ଣ କେମିତି କରିପାରୁଛି, ଏତେ ବି କମ୍ଫର୍ଟେବଲ୍ ଲାଗୁନି, ତଥାପି ଭାବିଲେ ନାହିଁ, ଚାଲ ଷ୍ଟାର୍ଟ କରେ ଭିଡ଼ିଓ, କେତେ ଦିନ ଗ୍ୟାପ୍ ରହିଲାଣି।
The quicker way to count. If you
105,
110, 120, 130.
And if we can add one.
ତ ଏପଟେ ଗୁଡୁର ବ୍ରେକଫାଷ୍ଟ ପାଇଁ, ସ୍ନାକ୍ସ ପାଇଁ ବନଉଛି ମୁଁ। ବ୍ରେକଫାଷ୍ଟରେ ତ ସିରିଏଲ୍ ଖାଇଦେଲା, ବଟ୍ ଏଇଟା ସ୍କୁଲକୁ ନେଇକି ଯିବ, ତ କଦଳୀ ପ୍ୟାନକେକ୍ ବନଉଛି। ସେଥିରେ ମୁଁ କଦଳୀ, ଅଟା, ଗୁଡ଼ ଆଉ ଟିକେ ସୁଜି ନେଇଯାଇଛି। ତାକୁ ମୁଁ ମିକ୍ସ କରିନେବି ଗ୍ରାଇଣ୍ଡରରେ। ତ ଟିକେ କ୍ଷୀର ପକାଉଛି, ଆପଣ ପାଣି ବି ପକାଇ ପାରିବେ। ତ ସେଇଟା ପେଷ୍ଟ କରିଦେଲା ପରେ ତାର ପ୍ୟାନକେକ୍ ବନେଇକି ରେଡ଼ି କରିଦେବି ତାର ସ୍ନାକ୍ସ ଟିଫିନ୍ ବକ୍ସରେ। ତ ଏପଟେ ଦେଖନ୍ତୁ, ମୁଁ ଯେତେବେଳେ କିଚେନରେ ଥାଏ, ଗୁଡୁ ମୋତେ ଜମା ଛାଡ଼େନି। ଛୁଆବେଳେ ବି, ଯେତେବେଳେ ଆହୁରି ଛୋଟଟେ ହେଇଥିଲା ନା, କିଚେନରେ ମୁଁ ଯେତେ ଟାଇମ୍ ଥିବି, ସିଏ ବି ଥିବ। ତ ମୁଁ କିଚେନରେ ବାଡ଼ ଲଗେଇ ଦେଇଥିଲି। ଆକ୍ଚୁଆଲି ସେ ଜିନିଷପତ୍ର ଫୋପାଡ଼ୁଥିଲା, ମୋତେ ଡର ଲାଗୁଥିଲା କାଳେ ତେଲରେ ବି ପଡ଼ିଯିବ। ତ କିଚେନରେ ମୁଁ ବାଡ଼ ଲଗେଇ ଦେଇଥିଲି ଏପଟେ। ତାପରେ ଧୀରେ ଧୀରେ ସେ ବାଡ଼ ଗେଟ୍ଟାକୁ ଖୋଲିଲି। ତାପରେ ମାନେ ତାର ଅଭ୍ୟାସ ଆଉ କିଚେନରେ ହିଁ ରହିବ, ମୁଁ ଯେତେ ଟାଇମ୍ ବି କିଚେନରେ ରହିବି। ଆଉ ଦେହ ଖରାପ ଥିଲେ ତ ସିଏ ବି ପୁରା, ମୁଁ ବି ତାକୁ ଛାଡ଼ିପାରେନି, ଏତେ ମାନେ ଗେଲ କରିଥାଏ। ତ ସେଇଆ ହୁଏ, ସବୁ ଛୁଆ ମାଆମାନଙ୍କ ଭିତରେ ଏମିତି ହେଉଥିବ। ତ ଚାଲନ୍ତୁ, ଆଉ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଟେଷ୍ଟି ରୋଷେଇ, ବ୍ରହ୍ମପୁର ସ୍ପେଶିଆଲ, ଗଞ୍ଜାମ ସ୍ପେଶିଆଲ, ଆକ୍ଚୁଆଲି ଗଞ୍ଜାମ ସ୍ପେଶିଆଲ, ତ ସେଇଟା ମୁଁ ରେସିପି ସେୟାର କରିବି, ଦେଖନ୍ତୁ। ତ ଏ ସୁଶାନ୍ତଙ୍କ ମୋବାଇଲକୁ ଯାଇଥିବ, ମୋ ମୋବାଇଲକୁ ନାହିଁ। ମମି ଦେଖନ୍ତୁ, ଆଜି ମୋର ସବସ୍କ୍ରାଇବର ମମିଙ୍କୁ ଦେଖାହେଲେ, ମମିଙ୍କ ସହିତ କଥା ହେଲେ, ଆଉ ମମିଙ୍କୁ କହିଲେ ମୋ ସ୍ୱପ୍ନା ଦିଦିଙ୍କୁ କହିଦବ ନା କ'ଣ। ମମି ପୁରା ଖୁସି, ସବସ୍କ୍ରାଇବର ଦେଖାଇ କଥା ହେଲେ ପାଖକୁ ଆସିକି। ମମି କି ଦୁନିଆ ଲୋକ ଚିହ୍ନି ସାରିଲେଣି ଭିଡ଼ିଓରୁ। ଦେଖ, ମମି ଆଉ ଅଚିହ୍ନା ନାହାନ୍ତି।
ଆଇଲା ମୋ ପାଖକୁ ଆସି ମତେ ଦେଖାଗଲା ନା।
ହଁ, ଏଇଟା ଡାଡିକି ଡରେଇଲୁ। ସେଇଆ ତ, ଆମ ପାଖକୁ ଆସିକି ଦେଖାଦେଲେ ଭଲ ଲାଗିଲା। ତା ନାଁଟା ପଚାରିଥାନ୍ତା ନା, ଆଉ ନାଁଟା ଭୁଲିଗଲ ପଚାରିବାକୁ।
ଆମ ନାଁ ପଚାରିବା, ନାଁ ପଚାରିଥିଲେ ଭଲ ହେଇଥାନ୍ତା।
ହଉ।
ଉଞ୍ଚା ଅଛି, ଦେଖିବା ଭଲ ଝିଅ।
ଗୋରି ହେଇକି ପାକଳ ଝିଅଟେ, ଗୋରି ହେଇକି ଉଚ୍ଚା ହେଇକି ପାକଳ ଝିଅଟେ।
କହିଲା ଦେଖ ଆଣ୍ଟି ତମ ଶାଶୁ।
ଜୟ ଜଗନ୍ନାଥ। ନମ ନମ କର, ହ୍ୟାଣ୍ଡ ହ୍ୟାଣ୍ଡ। ହଁ, ମୁଣ୍ଡିଆ ଭାଇ, ମୁଣ୍ଡିଆ ମାରିଲା, ମୁଣ୍ଡିଆ ମାରିଲା।
ତୋ ମା ଗଣପତି ବାବା, ମତେ ପାଠ ଦିଅ, ବୁଦ୍ଧି ଦିଅ, ବିଦ୍ୟା ଦିଅ, ଭଲ ବୁଦ୍ଧି ଦିଅ ମତେ, ମୁଁ ଯେମିତି ବାଳୁଙ୍ଗା ହେବିନି, ଶାନ୍ତି ହେବି।
ଏବେ ଭଲ ପିଲା ହେଇଗଲାଣି, ଏବେ ବସରେ ନିଜେ ପଳେଇ ଆସୁଛି, ଆଉ ଦୁଷ୍ଟ ହଉନି। You want fish? ତ ଗୁଡୁ ଆଜି ଖାଇବ ଫିସ୍, ଖଟା ମିଠା ଫିସ୍।
ମିଠା।
ଆଜି ଗୁଡୁ ଖଟା ମିଠା ଫିସ୍ ଖାଇବ। ଓକେ, ମମି ବନେଇଦବ ଖଟା ମିଠା fish.
Want to go. Want to go over there.
ତ ଗୁଡୁ ଯିବ ସ୍କୁଲକୁ, ତାକୁ ମୁଁ ସେଥିପାଇଁ 12:30ରେ ଯିବ ନା, ତାକୁ ଟିକେ ଭାତ ଖୁଆଇକି ମୁଁ ଛାଡ଼ିଦିଏ, ଭାତ ଡାଲି।
ତ ସିଏ ଆଇପ୍ୟାଡ଼୍ରେ ଗେମ୍ ଖେଳୁଛି। ସେ ତାକୁ ନା ରାଇମ୍ସ ଏତେ ଦେଖେନି, ସେ ଗେମ୍ ଖେଳେ ବସ୍। ତାକୁ ନିଜେ ଡାଉନଲୋଡ଼୍ କରେ, ନିଜେ ଖେଳେ। ପୁରା ଗେମ୍ରେ ସିଏ ପୁରା ପୁରା ଆଗରେ ଯାଇକି ଅଛି। ତ ଏପଟେ ଦେଖନ୍ତୁ, ମୁଁ ମାଛ ଭାଜୁଛି। ଆଉ ଆଜିର ସ୍ପେଶିଆଲ୍ ଖଟା ମିଠା ମାଛ କରି, ମାନେ ମାଛ ବନେଇବି, ଆମ୍ବିଳ ଖଟା ମିଠା ଆମ୍ବିଳ ମାଛ। ତ ଦେଖନ୍ତୁ, ଆପଣମାନେ ବି ଘରେ ଟ୍ରାଏ କରିବେ। ମୋ ବାବାଙ୍କର ଏଇଟା ଫେଭରେଟ୍ ରେସିପି, ମୋ ବାବାଙ୍କୁ ବହୁତ ପସନ୍ଦ। ତ ଦେଖନ୍ତୁ, ତ ତେଲରେ ପଞ୍ଚ ଫୁଟଣ ପକେଇ ନେବା। ପଞ୍ଚ ଫୁଟଣ ପକେଇକିରି ଫୁଟିଗଲା ପରେ ସେ ହେଙ୍ଗୁ, ରସୁଣ ଛେଚା, ପିଆଜ ଆଉ କଡ଼ି ପତ୍ତା। ଦେଖନ୍ତୁ, ପିଆଜଟାକୁ ବେଶୀ ଭାଜିବାନି, ଏମିତି ହିଁ ଟିକେ ଟିକେ ଥିବ। ସେଥିରେ ଦେଇଦେବା ତେନ୍ତୁଳି ପାଣି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା ଟିକେ ଦେଇଦେବା। ଏଇଟା ଟେଷ୍ଟ ବଢ଼େଇବ। ଏଇଟା ହେଲା ଆମର ଗୁଡ଼। ଗୁଡ଼ ପକେଇଦେବା, ଟିକେ ଲୁଣ। ଫ୍ରେଣ୍ଡସ୍, ଫୁଟି ଯାଇଛି। ଏବେ ପକେଇଦେବା ଆମେ ମାଛ ମୁଣ୍ଡ, ଗୋଟେ ଗଣ୍ଡି। ଫୁଟିବା ପାଇଁ ଛାଡ଼ିଦେବା। ଆମର ମାଛ ଆମ୍ବିଳ ହେଉଛି, ଦେଖନ୍ତୁ, ଦେଖାଯାଉଛି ଯେମିତି, ଟେଷ୍ଟ ବି ହେଇଥିବ ସେମିତି। ପକେଇକି ଡାଲି, ମାଛ ଭଜା, କଲରା ଭଜା ଆଉ ମାଛ ଆମ୍ବିଳ। ଦେଖ, କେତେ ଦିନ ହେଲାଣି ଭାବିକି ଥିଲି ଟିକେ ମାଛ ଆମ୍ବିଳ ଖାଇବି, ଦେହ ଖରାପରେ କରିପାରିଲିନି। ତା ପୂର୍ବରୁ ପୂଜା ବାର ପଡ଼ିଲା, କରିପାରିଲିନି। ଆଜି ଗୋଟେ ଟିକେ ସକାଳୁ ନାକଟା ଖୋଲିଥିଲା, ମାଛ ଆମ୍ବିଳଟା ବନେଇଲା ବେଳକୁ ନାକଟା ବନ୍ଦ ହେଇଗଲା। ଆଉ ବାସ୍ନା ନା ଚୋପା କିଛି ଆସୁନି।
ଆସିବ, ଆସିବ।
କେମିତି ଲାଗୁଛି? କଲର୍ଟା କେତେ ବଢ଼ିଆ ଦେଖାଯାଉଛି କହିଲ କଲର୍।
ବଢ଼ିଆ ଟେଷ୍ଟ ଅଛି।
ମିଠା ଖଟା ଠିକ୍ ଅଛି, ଲୁଣ।
ଖଟା ମିଠା ପଡ଼ିକି ଅଛି ଆଉ ଭଲ ଲାଗୁଛି।
ଜମା ବାସ୍ନା ଆସୁନି ସେ ଫୁଟଣର କିଛି, ମାନେ ମୋ ନାକ ପୁରା ଖାଲି ବନ୍ଦ ହେଇଯାଉଛି। ଗୋଟେ ଜିନିଷ କେତେ ଆଶା କରିଥିଲି ଖାଇବି ବୋଲି, ଏତେ ଦିନ ପରେ, ବର୍ଷେ ପରେ ବୋଧେ ଆମେ ବନଉଛେ ମାଛ ଆମ୍ବିଳ। ନାକଟା ବନ୍ଦ ହେଇଗଲା।
ଭିକ୍ସ ଲଗେଇ ଖାଇବ।
ଖଟା ମିଠାଟା ଟିକେ ପାଟି ବାଜିଲେ ଭଲ ଲାଗିବ ବୋଲି ବନେଇଲି।
ନା, ଭଲ ଲାଗିବ, ଖାଇଲେ ଟେଷ୍ଟ ଆସିବ।
ଆସିବ।
ବିଲକୁଲ ବାସ୍ନା ଆସୁନି।
ନା ବା। ହଁ, ହଉ ଖାଅ, ମୁଁ ଗାଧେଇ ଯିବି, ଖାଇବି। ଆମ ଘରେ ଟିକେ ବି ଖରା ପଡ଼ୁନି। ଏଇଟା ଆମ ଘର, ଏଇଠି ଆମର ଟିକେ ବି ଖରା ପଡ଼ୁନି। ଆମମାନଙ୍କୁ ଦେହ ଖରାପ ହେଉଛି, ସିଆଡ଼େ ଖରା ପଡ଼ୁଛି। ଆମେ ଖରା ଖୋଜି ଖୋଜି କେଉଁଠିକି ଆସିଛୁ ଦେଖନ୍ତୁ। ଏଇଠି ଖରା ପଡ଼ୁଛି ଏବେ, ଥଣ୍ଡା ଆଜି ଟିକେ କମ୍ ଅଛି। ଏଇଠି ଆରାମସେ ଖରା ପଡ଼ୁଛି ନା, ଏଇଠି ସୂର୍ଯ୍ୟ ଅଛନ୍ତି, ଏପଟୁ ଖରାଟା ଆସୁଛି, ଏପଟୁ ପଡ଼ୁଛି। ସୁଶାନ୍ତ, ତମେ ତ ଏଇଠି ବସିକି କାମ କରୁଛ, ତମକୁ ତ ଖରା ପଡ଼ୁଛି, ବଟ୍ ତମେ ସେଇଟା କଭର୍ କରିଦେଉଛ।
ନାଇଁ, 4ଟା ବେଳେ ପଡୁଛି ନା।
4ଟା ବେଳେ, ହଁ। ସକାଳ ଖରାଟା ପଡ଼ୁନି ଜମା ବି ପୁରା, ମାନେ ସେଇଥିପାଇଁ ଆମମାନଙ୍କୁ ଅଧିକ ଦେହ ଖରାପ ହେଉଛି। ଟିକେ ବି ଖରା ଘରକୁ ପଡ଼ୁନି। ଯେତେବେଳେ ଆମେ ଘର ନେଲୁ, ସେତେବେଳେ ଆମେ ଏତେ ଆଇଡ଼ିଆ କରିପାରିନଥିଲୁ। ପ୍ରବଳ ଏଇଠି ଟିକେ ଖରା ଏପଟେ ପଡ଼ୁଛି। ଆମମାନଙ୍କର ଅବସ୍ଥା କ'ଣ ହେଲାଣି ଦେଖନ୍ତୁ। ଖରା ପୁଇଁବା ପାଇଁ ଆସିକି କେଉଁଠି ଠିଆ ହେଲୁଣି ଆମେ। ଆଜି କିନ୍ତୁ ଥଣ୍ଡା ଲାଗୁନି ବେଶୀ। ଗୋଟେ ଏଇଟା ମତେ ଲାଗୁଛି ଏଇଟା ପଟି ଫଟି ପାରିକି ଏଇଠି ବସି ପଡ଼ିବା କି? ବଢ଼ିଆ ଖରା ବାଜୁଛି ନା। ଏ ଥଣ୍ଡା ଲାଗୁନି ଦେଖ, ଖରାଟା ଆଜି ବାଜୁଛି, ଥଣ୍ଡା ଜଣା ପଡୁନି। ସୁଶାନ୍ତ ଆସିକି ଗୋଟେ ଗୋଟେ ରାଉଣ୍ଡ ବୁଲିକିରି ପଳେଇଲେ କାଳେ ଖରାଟା କେମିତି ବାଜୁଛି କୋପଟେ। ଆଉ ଆମର ଏପଟେ ତ ଦେଖ ପୁରା ଝାଉଁ ବଣ।
ସେପଟ ଘରଟା ଲାଗିନି।
ହାଁ।
ସେପଟ ଘର ରେଣ୍ଟ ଦିଆ।
କୋଉଟା?
ସେପଟ ରୁମ୍।
ହଁ, ନିଆଇନି।
ରେଣ୍ଟ ଖାଲି ଅଛି ପରା।
ଖାଲି ଅଛି କି? ଏଇଠି ବସି, ଏଇଟା ଆମର ଗୋଟେ ବେଡରୁମ୍ ଯୋଉଠି ସୁଶାନ୍ତ ବସିକି କାମ କରୁଛନ୍ତି ଏଇଟା। ଏ ପଛରେ ଆଉ ଗୋଟେ ରୁମ୍, କିନ୍ତୁ ପଛ ପଟେ ଦେଖୁନ ଝାଉଁ ବଣ ପରିକା। ମାନେ ମଣିଷ ସେଇଠି ରହିଲେ ଆହୁରି ବାଉଳି ବିତାଳି ହେଇଯିବ, ଟିକେ ବି ଖରା ବାଜିବନି ସେଇଠି। ପୁଣି ସେଠି ଜଙ୍ଗଲ ବୁଦା ପରିକା ହେଇଛି ନା।
ହୁଁ।
କି ପରିସ୍ଥିତି ପ୍ରିୟେ, କ'ଣ କହିବାକୁ ଚାହୁଁଛ? ଏମିତି ଡେଲି ଆଣିକି ଏଇଠି ବସିବା, ନହେଲେ ପଟି ଫଟି ପାରିକି। ମତେ ଲାଗୁଛି ଆଉ କିଛି ଦିନ ପରେ ଭଲ ଲାଗିବ। ମତେ ତ ଟେନସନ୍ କ'ଣ ଲାଗୁଛି ଜାଣିଛ? ମୋର ଗଛ ବଢ଼ିବ କି ନାହିଁ ଖରା ନ ବାଜିକି। ଖରା ବାଜିଲେ ସିନା ଗଛ ବଢ଼େ।
ଖରା ତ ପଡ଼ିବ।
ତ ତମକୁ କ'ଣ ଲାଗୁଛି, ଗଛ ବଢ଼ିବନି? ଏଇଟା ଆକ୍ଚୁଆଲି ଗଛ ତ ଏମିତି ବାହାରେ ଲଗେଇ ହେବନି, ଯାହା ଆମର ସେଇ ଏରିଆ ଭିତରେ ଆମେ ଗଛ ଲଗେଇବୁ। ତ ଏଇଟା ମୋର ଗଛ ଦେଖ, ଖରା ଜମା ନାହିଁ।
ମୋ ଲାପଟପ୍ ଦେଖୁଥିଲି।
ସେ ଆସିବ, ଯିବ ନା।
ଲାପଟପ୍ ଦେଖିସାରିଲେ ଗୋଟେ ଲାଗିବ।
ଘରେ ଖରା ବାଜୁଛି ନା ଥଣ୍ଡା ଯାଉଛି, ପୁରା ବର୍ଷଟା ସାରା ଥଣ୍ଡା। ଏଇଥିପାଇଁ ଆମର ଦେହ ଖରାପ ପଡୁଛି। ଏବେ ଗୁଡୁ ସ୍କୁଲ ଯାଇଥିଲା, ସ୍କୁଲରୁ ଆସିଲା, ଖାଇଲା, ବସିଛି। ଏଇ ୱିକଟା ଏବେ ସେ 2 ଦିନ ହେଲା ତା ଦେହଟା ଟିକେ ଠିକ ଅଛି। ପୁଣି ଏଇ ୱିକଟା ଯିବ, ନେକ୍ସଟ ୱିକ୍ ବେଳକୁ ଭାବି ନେବା କଥା ବାବା।
Yeah.
ତ କହିଦିଅ ବାଏ।
Bye.
କହିଦିଅ see you soon.
See you soon.
I love you all.
I love you all.
ଚାଲ।
Bye.
ଝୁଲୁରେ କଢେଇ ଝୁଲ, ମୋ ଗୌରାଙ୍ଗ କେଶର ପରି ଝୁଲ, ଝୁଲି ଝୁଲି ଆସେ ଗୌରାଙ୍ଗ କେଶର ପରି ଝୁଲ, ଝୁଲରେ ଝୁଲରେ।